ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତ ଅଧୀନସ୍ଥ ମୁଠାଗୁଡ଼ା ଏରିଆର କେନ୍ଦ୍ରସ୍ଥଳ ବମ୍ପଦା ଗ୍ରାମରେ ହୋଇଥିବା ନୂତନ କେନ୍ଦ୍ର ଗୃହ ନିର୍ମାଣ ଭିତ୍ତିଭୂମି ପ୍ରାର୍ଥନା କାର୍ଯ୍ୟରେ ଗଜପତି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଦାସ ଯୋଗଦେଇ ଖୋଦିତ ଫଳକ ଶିଳାକୁ ଉନ୍ମୋଚନ କରିଥିଲେ। ମୁଠାଗୁଡ଼ା ଏରିଆ 5ଟି ପଞ୍ଚାୟତର 13 ଖଣ୍ଡ ଗାଁ, 250 ଘର ପରିବାର, 2100 ଜନସଂଖ୍ୟାକୁ ନେଇ 1968 ମସିହାରୁ ଖ୍ରୀଷ୍ଟଧର୍ମ ଏରିଆ ଗଠନ ହୋଇଛି। ବିଶେଷ କରି ଏରିଆର ସୌରା ଆଦିବାସୀ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କୁ ନେଇ ଗଠିତ। ସୌରା ଆଦିବାସୀଙ୍କ ପରମ୍ପରା, ସଂସ୍କୃତି, ଲିପି ସ୍ୱତନ୍ତ୍ର ରହିଛି, ଯାହାଦ୍ୱାରା 13ଟି ଗାଁର 250 ପରିବାର ଲୋକେ ଏକ ନୀତି ନିୟମ ଅନୁଯାୟୀ ପୂଜା ପ୍ରାର୍ଥନା, ସଭା ସମିତି, ପବିତ୍ର ବିବାହ ଉତ୍ସବ, ଶିଶୁ ନାମକରଣ, ଗୃହ ପ୍ରତିଷ୍ଠା କାର୍ଯ୍ୟ ଭଳି ଅନେକ ଉତ୍ସବ ଏକ ଏରିଆର ପାଳକ, ସେବକ, କାର୍ଯ୍ୟକାରୀମାନଙ୍କ ସୁପାରି କ୍ରମେ ଦିନ, ତାରିଖ, ମାସ ନିର୍ଦ୍ଧାରଣ କରି କାର୍ଯ୍ୟ କରିଥାନ୍ତି। ତତ୍ସହିତ ଏରିଆର ବିଭିନ୍ନ ଆୟବ୍ୟୟ, ସମ୍ପତ୍ତି ରେଜିଷ୍ଟର, ଜନସଂଖ୍ୟା ହିସାବ ଭଳି ବିଭିନ୍ନ ଅତି ଆବଶ୍ୟକ ଫାଇଲପତ୍ର ରକ୍ଷଣାବେକ୍ଷଣ କରିଥାନ୍ତି। ଏ ସମସ୍ତ କାର୍ଯ୍ୟ କରିବା ଏବଂ କାଗଜପତ୍ର ରକ୍ଷଣାବେକ୍ଷଣ ପାଇଁ ଏକ ନୂତନ ଏରିଆ ଗୃହ ନିର୍ମାଣ ଭିତ୍ତିପ୍ରସ୍ତର କରି କାର୍ଯ୍ୟ ପ୍ରାରମ୍ଭ ପାଇଁ ଖୋଦିତ ଶିଳା ଉନ୍ମୋଚନ କରାଗଲା। ଫଳକରେ ଗଜପତି ଜିଲ୍ଲାର ବିଜେଡି ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, ସ୍ୱତନ୍ତ୍ର ଆଦିବାସୀ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରଇତ, ସ୍ୱତନ୍ତ୍ର ଆଦିବାସୀ ପରିଷଦ ଉପାଧ୍ୟକ୍ଷ ଧନେଶ୍ୱର ଭୂୟାଁ, ଗଜପତି ଜିଲ୍ଲା ଅଧ୍ୟକ୍ଷ ଗଭର ତ୍ରିପତି ରାଓ, ସାଂସଦ ପ୍ରତିନିଧି ଭାସ୍କର ସାହୁ, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ବ୍ଲକ ଉପାଧ୍ୟକ୍ଷା ବାଲ୍ମିନା ନାୟକ, ବ୍ଲକ ବିଜେଡି ସଭାନେତ୍ରୀ ଝୁମରୀ ବୀର, ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ସଭ୍ୟା ସଭ୍ୟ ସୁନୀତା ଦଳବେହେରା, ହାଡ଼ିଆ କନ୍ଧ ସମେତ ବିରିକୋଟ ସରପଞ୍ଚ ମୂଷା ମାଝୀ, ଗୁଲୁବା ସରପଞ୍ଚ ରୋଜିନା ପ୍ରଧାନୀ, ଏକ୍ସ ସରପଞ୍ଚ ଲାଜାରା ମାଝୀ, ଚୁଡ଼ଙ୍ଗପୁର ସରପଞ୍ଚ ସୁଶ୍ରୀ ସେବିତ ଗମାଙ୍ଗ, ଆଦିବାସୀ ନେତା ଥିଉପିଲ ଗମାଙ୍ଗ ପ୍ରମୁଖ କେନ୍ଦ୍ର ଗୃହ ଭିତ୍ତିଭୂମି କାର୍ଯ୍ୟରେ ଯୋଗଦାନ କରିଥିଲେ। ଏରିଆର ଗୃହ ନିର୍ମାଣ ପାଇଁ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ସହାୟତା ରାଶି ଦେବାକୁ ପ୍ରତିଶ୍ରୁତି ଘୋଷଣା କରିଛନ୍ତି ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ସଭ୍ୟ ସୁନୀତା ଦଳବେହେରା। ଅବଶିଷ୍ଟ ସମୟରେ ଏରିଆ ବିକାଶମୂଳକ କାର୍ଯ୍ୟ ପାଇଁ ଜିଲ୍ଲାର ବିଜେଡି ସଭାପତି ଜଗବନ୍ଧୁ ଦାସ 10 ଲକ୍ଷ ଟଙ୍କା ଦେବାକୁ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଭିତ୍ତିଭୂମି ପ୍ରାର୍ଥନା ଆୟୋଜକ 13ଟି ଗ୍ରାମର 250 ପରିବାର ମୁଖ୍ୟ ସମ୍ପାଦକ, କୋଷାଧ୍ୟକ୍ଷ କମିଟି ଓ ଏରିଆର ସମ୍ପାଦକ ମଜେଶ ରହିତ, କୋଷାଧ୍ୟକ୍ଷ ଆମସ ରହିତ, କମିଟି ମାଥ୍ୟୁ ସିମନ, ସୁମନ୍ତ ଆଇବ, ସିମିୟ ଦାନିଏଲ, ଲାଜାର ଲୋକ କର୍ଣ୍ଣିଏଲ, ପାଳକ ବିଏସ୍ ରାଇକା, ଅବ୍ରାହାମ ଗମାଙ୍ଗ, ସେବକ ଇଙ୍ଗୁଡ଼ା ଗମାଙ୍ଗ ଏବଂ ବିଲ୍ଡିଂ କମିଟି। ଭିତ୍ତିଭୂମି ପ୍ରାର୍ଥନା କାର୍ଯ୍ୟରେ 700ରୁ ଉର୍ଦ୍ଧ୍ୱ ବିଜେଡି ପ୍ରେମୀ ଓ ଖ୍ରୀଷ୍ଟ ବିଶ୍ୱାସୀ ଉପସ୍ଥିତ ଥିଲେ।
ସହାୟତା ଯୋଗାଇବେ ବୋଲି ଆଶା କରୁଛନ୍ତି?
ସାର୍, 5 ଲକ୍ଷ ଟଙ୍କା ଆମ ଦ୍ୱାରା ବା SDC ତରଫରୁ ହେଇଥିଲା, କିନ୍ତୁ ଏତିକି ଟଙ୍କାରେ ତ ଏତେ ବଡ଼ ଏରିଆ ଘର ହେଇପାରିବନି। ସେଥିପାଇଁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରେଇବୁ ଯେ କିଛିଟା ଆମର ଏରିଆ ପାଇଁ ଆଉ ଦିଅନ୍ତୁ ବୋଲିକି। ଯଦି ସିଏ ଆମ ପ୍ରତି ଯଦି ଦୟା କରିବେ, ତାହେଲେ ଆମ ଅଞ୍ଚଳବାସୀ ଉପକୃତ ହେବୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।